ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ଆଦିବାସୀଙ୍କ ଜମି ଅଧିଗ୍ରହଣ ପ୍ରସଙ୍ଗ ଉଠାଇ ଘେରିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ଆଗରେ କଂଗ୍ରେସ ଓ ବିଜେପି ବିଧାୟକଙ୍କ ପ୍ରତିବାଦ। ହଟ୍ଟଗୋଳ ଯୋଗୁଁ ଦିନ 12ଟା ଯାଏ ଗୃହ ମୁଲତବୀ। ସମ୍ବଲପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆ ଭାରତ ପାଇଁ ନୂଆ ରାଷ୍ଟ୍ରୀୟ ଅଭିଯାନରେ ସାମିଲ ହେଲେ ମହାମହିମ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ବେଙ୍ଗାଲୁରୁ ଅଭିମୁଖେ ଯିବେ ରାଷ୍ଟ୍ରପତି। 10 ଦିନ ପରେ ଉତ୍ତରକାଶୀରୁ ଆସିଲା ବଡ଼ ଖବର। ଆସନ୍ତାକାଲି ସୁଦ୍ଧା ସୁଡ଼ଙ୍ଗରୁ ବାହାରି ପାରନ୍ତି 41 ଶ୍ରମିକ। ରାତିରୁ କାମରେ ଲାଗିଛି ଆମେରିକାର ଅଗର ମେସିନ୍। ଆରମ୍ଭ ହେବ ଭର୍ଟିକାଲ ଡ୍ରିଲିଂ। ସୁଡ଼ଙ୍ଗ ନିକଟରେ 40 ଆମ୍ବୁଲାନ୍ସ ପ୍ରସ୍ତୁତ। ଆଲର୍ଟରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସାମ୍ନାକୁ ଆସିଲା ସୁଟକେସ୍ରୁ ଶବ ମିଳିବା ଘଟଣାର ସତ। ଚରିତ୍ର ଉପରେ ସନ୍ଦେହ କରି ସୁନ୍ଦରଗଡ଼ର ଯୁବତୀଙ୍କୁ ହତ୍ୟା। ଆଟାଚରେ ଭର୍ତ୍ତି କରି ବିଭିନ୍ନ ସ୍ଥାନରେ ବୁଲୁଥିଲା ପ୍ରେମିକ। ଓଡ଼ିଶା ଆଣିବାରେ ବିଫଳ ହେବାରୁ କୁର୍ଲା ଷ୍ଟେସନରେ ଛାଡ଼ି ଦେଇଥିଲା ଅଭିଯୁକ୍ତ। ବିଳମ୍ବିତ ରାତିରେ କାର୍ ଧକ୍କାରେ ଗଲା ଦୁଇ ଜଣଙ୍କ ଜୀବନ। ଦିଗପହଣ୍ଡି ପାଟପୁର ପୋଡ଼ାମାରି ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ସାମ୍ନାକୁ ଆସିଲା ଦୁର୍ଘଟଣା ସମୟର ସିସିଟିଭି ଭିଜୁଆଲ। ଭୁବନେଶ୍ୱର ଆସିବା ପାଇଁ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ମାଡ଼ିଗଲା ଦ୍ରୁତଗାମୀ କାର୍। ବିଦ୍ୟାଳୟରେ ଛାତ୍ରଙ୍କ ଅସ୍ୱାଭାବିକ ମୃତ୍ୟୁ। ଯାଜପୁର ସୂର୍ଯ୍ୟନାରାୟଣ ନୋଡାଲ ସ୍କୁଲ ଛାତ୍ରଙ୍କ ମୃତ୍ୟୁ। ବସ୍ ଉଠ୍ ବେଳେ ଅସୁସ୍ଥ ହୋଇ ମୃତ୍ୟୁ ହୋଇଥିବା ପରିବାରର ଅଭିଯୋଗ। ଏବଂ ସରିଆସୁଛି କାର୍ତ୍ତିକ, କାଲିଠୁ ପଞ୍ଚକ। ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ ପାଇଁ ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ପଞ୍ଚତୀର୍ଥ ମହୋଦଧିରେ ସୁରକ୍ଷା କଡ଼ାକଡ଼ି।